ଘରେ ଘରେ ପରିଚିତ ନଟିଆ କମେଡି। ଛୋଟଠାରୁ ବଡ଼ ସମସ୍ତେ ନଟିଆ କମେଡି ଦେଖିବାକୁ ପାଗଳ। ତେବେ କିଛି ଦିନ ହେବ ନଟିଆ କମେଡ଼ିରେ ଏଣ୍ଟ୍ରି କରିଛି ଏକ ନୂଆ କ୍ୟାରେକ୍ଟର, ଆଉ ତାର ନାଁ ହେଉଛି ନେଉଳ। ତେବେ କିଏ ସେହି ପ୍ରଚ୍ଛଦ ପଟର ନେଉଳ, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ମୋବାଇଲ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ନାଁ ତ ଆମେ ସମସ୍ତେ ନେଉଳ ଜାଣିଛେ, ତେବେ ଆପଣଙ୍କ ପୁରା ନାଁଟା କ'ଣ ଟିକେ ଆମ ଦର୍ଶକମାନଙ୍କୁ କହିଦେବେ।
ନମସ୍କାର, ଜୟ ଜଗନ୍ନାଥ। ଇରେ ବାଞ୍ଛା, ଆରେ ହେ, ଆରେ ଆପଣମାନେ ମୋତେ ପରା ଏବେ ନେଉଳ ବୋଲି କହିଲେ, ଆହୁରି ପୁଣି ମୋ ନାଁ ଜାଣିବାକୁ କହୁଛନ୍ତି। ଆଉ ନଟିଆ ଥିଲେ ଏବେ କହିଥାନ୍ତା ଆପଣଙ୍କ କଥାବାର୍ତ୍ତା ଠିକ୍ ନାହିଁ। ଆଉ ହଁ ହଉ, ମୋ ନାଁଟା ଯେତେବେଳେ ପଚାରିଛନ୍ତି ମୁଁ କହିଦେଉଛି। ମୋ ନାଁ ହେଉଛି ଗାଲୁଆ ଗୌରା, ଆଉ ଲୋକମାନେ ମୋତେ ନେଉଳ ଭାବରେ ଜାଣୁଛନ୍ତି। ଇରେ ବାଞ୍ଛା, ଆଉ କେହି ଭୁଲିବନି ହେଲା।
କିନ୍ତୁ ଆପଣଙ୍କ ପୁରା ନାଁଟା କ'ଣ? ଆମେ ଆପଣଙ୍କ ପୁରା ନାଁଟା ପଚାରୁଛୁ।
ପୁରା ନାଁ ହେଉଛି ସାର୍ଟିଫିକେଟ୍ ନାଁ ହିସାବରେ ଯଦି ଯିବେ, ମାନେ ପାଠ ପଢ଼ା ପାଠ କି ଖାତା ଖତିଆର ଯଦି ଦେଖିବେ, ତାହେଲେ ସେ ନାଁ ହେଉଛି କୁମାର ଗୌରବ ସେଠୀ।
ଆପଣ କମେଡ଼ି ଲାଇନ୍କୁ କ'ଣ ପାଇଁ ବାଛିଲେ?
ନା ନା, କମେଡ଼ି ଲାଇନ୍କୁ ବାଛି ନଥିଲି। ପ୍ରଥମେ ମୁଁ ହେଉଛି ଗୀତ ଶିଖୁଥିଲି, ଗୀତରେ ବି ଅଡ଼ିସନ୍ ଦେଉଥିଲି, କିନ୍ତୁ ସେତେଟା ମୁଁ ସକ୍ସେସ୍ ପାଇପାରିଲିନି ଯେତେଟା ମୁଁ କମେଡ଼ି ଲାଇନ୍ରେ ପାଇଛି। ତାପରେ ଧୀରେ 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 ମୁଁ ଦେଖିଲି ଯେ ମୋର ବଡ଼ି ଲାଙ୍ଗୁଏଜ୍ ସହିତ ମୋ କଥାବାର୍ତ୍ତା ଲୋକଙ୍କୁ ପସନ୍ଦ ଆସୁଛି, ଆଉ ସେଇ ସବୁ ଜିନିଷ ଯେତେବେଳେ ଲୋକ ଆକ୍ସେପ୍ଟ କଲେ, ସେଥିପାଇଁ ମୁଁ ଏସବୁ ଜିନିଷକୁ ବାଛିଲି, କମେଡ଼ି ଲାଇନ୍ଟା ବାଛିଲି।
ତ କମେଡ଼ି ଲାଇନ୍କୁ ଆସିବା ପାଇଁ ଆପଣଙ୍କୁ କିଏ କହିଥିଲେ?
କମେଡ଼ି ଲାଇନ୍କୁ ଆସିବା ପାଇଁ ସାଙ୍ଗସାଥିମାନେ ବହୁତ କହିଛନ୍ତି ଯେ ତୁ ବଢ଼ିଆ କଥା କହୁଛୁ, ଆଉ ତୋର ଏକ୍ସପ୍ରେସନ୍, ଆକ୍ଟିଂ ସବୁ ଭଲ ଲାଗୁଛି, ତୁ ଗୋଟେ କାମ କର, ଅଡ଼ିସନ୍ ଦେ, ଫିଲ୍ମ କି ସିରିଏଲ୍ରେ ତୋତେ ଭଲ ଚାନ୍ସ ବି ମିଳିଯିବ। ତ ସେତେବେଳେ ମୁଁ ତାଙ୍କ କଥାଟା ମଜାରେ ଉଡ଼େଇ ଦେଉଥିଲି। ତାପରେ ଯେତେବେଳେ ଘରେ ତ ସମସ୍ତେ କହିଲେ ଯେ ତୁ ପାଠ ପଢ଼ିକି ଚାକିରି କର, ସବୁ ସମସ୍ତେ କୁହନ୍ତି। ତ ଘରେ ଯେତେବେଳେ ପିଇସିଙ୍କ ଝିଅ ଥରେ କହିଲେ ସମସ୍ତେ ତ ଚାକିରି କରୁଛନ୍ତି, ତୁ ଗୋଟେ କାମ କର, ଯଦି କ୍ରିକେଟ୍ ଖେଳୁଛୁ ଭଲସେ ଖେଳ, ନହେଲେ ତୁ ଆକ୍ଟିଂ ଲାଇନ୍ରେ ଯା, କିଛି ଗୋଟେ କର, ଯେତେ ଯାହାହେଲେ ଆମ ଘରରୁ କିଏ ଜଣେ ଗୋଟେ ଟିଭିରେ ବାହାରିବା ଦରକାର। ଆଉ ତାଙ୍କ କଥା ମାନିକି ଆଜି ମୁଁ ଅଡ଼ିସନ୍ ଦେଉଥିଲି। ଅଡ଼ିସନ୍ ଦେଲା ପରେ ଧୀରେ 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 ମୁଁ ଗୋଟେ ପରେ ଗୋଟେ ପାହାଚ ଚଢ଼ି ଚାଲିଛି। ନଟିଆ କମେଡ଼ି, ନଟିଆ କମେଡ଼ିରୁ ଫିଲ୍ମ, କିଛିଟା ସିରିଏଲ୍ ବି କରିଛି।
ତ କେଉଁ କେଉଁ ସିରିଏଲ୍ କରିଛନ୍ତି ଆଉ କେଉଁ କେଉଁ ଫିଲ୍ମରେ କାମ କରିଛନ୍ତି?
ସିରିଏଲ୍ କରିଛି, ନ୍ୟୁଜ୍ 7ରେ ଫୁଲ୍ କମେଡ଼ି ଆସୁଥିଲା, ସେଥିରେ ମୁଁ 8ଟା ଏପିସୋଡ଼ କରିଛି। ତାପରେ DD ଓଡ଼ିଆରେ କଳିକା କରିଛି। ତାପରେ ଫିଲ୍ମ ଜଗତର କଥା କହିଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ହେଉଛି, ଦେଖନ୍ତୁ, ସବୁଠୁ ଭଲ ଇଣ୍ଡଷ୍ଟ୍ରି କହିଲେ ବି କିଛି ଭୁଲ ହେବନି। ଏଠି ଲୋକଙ୍କୁ ବହୁତ ସ୍କୋପ୍ ବି ମିଳେ, ତାଙ୍କୁ କାମ କରିବାକୁ ବହୁତ ଏନକରେଜମେଣ୍ଟ ବି କରାଯାଏ। ଆଉ ଏଠି ଆମର ଯେତିକି ଫିଲ୍ମ ସୁଟିଂ ହୁଏ, ପୋଷ୍ଟ ପ୍ରଡ଼କ୍ସନ୍ କାମ ହଉ ହଉ କିଛିଟା ରିଲିଜ୍ ହୁଏ, ଆଉ କିଛିଟା ହେଇପାରେନି, କୌଣସି କାରଣବଶତଃ ଅଟକି ଯାଏ। ତ ସେଇ ଭିତରେ ମୋ 2ଟା ଫିଲ୍ମ ରିଲିଜ୍ ହେଇଥିଲା ତରଙ୍ଗ ଚ୍ୟାନେଲରେ। ଗୋଟେ ହେଉଛି ଅଧା ଲେଖା ଗପ, ଆଉ ଗୋଟେ ହେଉଛି ଲଗାମ। ଲଗାମଟା ଆମର ଯେଉଁ ପିନୁ ସାର୍ ଡିରେକ୍ସନ୍ ଦେଇଥିଲେ, କରୋନା ଲକଡାଉନ୍ ଉପରେ ସେଇଟା ହେଇଥିଲା, ପୁରା ସମ୍ପୂର୍ଣ୍ଣ ରିଏଲ୍ ଷ୍ଟୋରିଟା, ବହୁତ ବଢ଼ିଆ ଷ୍ଟୋରିଟା ଥିଲା।
ଗୌରବଙ୍କର କ୍ୟାରେକ୍ଟର ଅଛି ନେଉଳ କ୍ୟାରେକ୍ଟର, ସେଥିରେ ତାଙ୍କର ରିଲ୍ ଲାଇଫ୍ରେ ଜଣେ ହିରୋଇନ୍ ଅଛନ୍ତି ଯାହାଙ୍କ ନାଁ ହେଉଛି ଟେରି। ତ ତାଙ୍କ ଗୌରବଙ୍କର ରିଲ୍ ଲାଇଫ୍ରେ ଯଦି ହିରୋଇନ୍ ଅଛନ୍ତି, ତାହେଲେ ରିଅଲ୍ ଲାଇଫ୍ରେ କିଏ ହିରୋଇନ୍ ଅଛନ୍ତି?
ରେ ହେ, ତାକୁ ଟେରି କୁହନି, ଆଉ ସିଏ ଯଦି ଶୁଣିବ ତାକୁ ଟେରି କହୁଛ, ପୁରା ମୋ କନମୂଳିକୁ ସେ ପିତା କରିଦେବ। ତାକୁ ପରା ମୁଁ ଥରେ ଟେରି କହିଥିଲି, ଆରେ ଟେରି କ'ଣ କରୁଛୁ କିରେ କହିଥିଲି, ସେ ମୋ କନମୂଳିକୁ ପୁରା ପିଟିକି ଝାଇଁ ଝାଇଁ କରିଦେଇଥିଲା। ତାକୁ ପରା ତା ବାପା ମା ମାନେ କୁଆଡ଼େ ତାକୁ ଅପସରୀ ବୋଲି ଡାକନ୍ତି, ତେଣୁ ଆପଣ ବି ଅପସରୀ ଡାକନ୍ତୁ, ଭଲ ହେବ।
ନାଇଁ, ଅପସରୀ ତ ତାଙ୍କ ନାଁ ଅପସରୀ, ତାଙ୍କୁ ଆମେ ଅପସରୀ ଡାକିବୁ, କିଛି କଥା ନାହିଁ। ଗୌରବଙ୍କର ରିଅଲ୍ ଲାଇଫ୍ରେ କିଏ ହିରୋଇନ୍ ଅଛନ୍ତି କି ନାହିଁ?
ମୋର ତ ଏଇ ଯେଉଁ ଗାଲୁଆ ବଦମାସି ଗୁଣ, କିଏ କ'ଣ ରହିବ ବୋଲି ଆପଣ ଭାବୁଛନ୍ତି? ତେଣୁ କେହି ନାହାନ୍ତି, ଆଜି ପର୍ଯ୍ୟନ୍ତ ହନୁମାନ ଭକ୍ତ ହେଇକି ଚାଲିଛୁ।
ଆଚ୍ଛା, ତ କମେଡ଼ି ଲାଇନ୍କୁ ଆସିଛନ୍ତି, ଆପରେ ଆଉ ଫ୍ୟୁଚର୍ ପାଇଁ କ'ଣ ପ୍ଲାନିଂ ଅଛି?
ଫ୍ୟୁଚର୍ ପାଇଁ କମେଡ଼ିକୁ ନେଇକି ସେମିତି କିଛି ମୋର ପ୍ଲାନିଂ ନାହିଁ। କାହିଁକିନା ଦେଖନ୍ତୁ, ଲୋକ ଯେତେ ଦିନ ଯାଏଁ ମୋତେ ଭଲ ପାଇବା ଦେବେ, ମୁଁ ତାଙ୍କ ପାଇଁ କମେଡ଼ି କରିଚାଲିବି, ତାଙ୍କୁ ହସଉଥିବି। ଆଉ କିଛିଟା ଜିନିଷ ଯେମିତିକା ସମାଜ ପାଇଁ ଭଲ ହେଇପାରିବ, ଲୋକଙ୍କୁ ବାର୍ତ୍ତା ଦେଲା ଭଳିଆ କିଛି ଜିନିଷ, ସେସବୁ ଜିନିଷ ମୁଁ କମେଡ଼ି କରିବି। ଫ୍ୟୁଚର୍ ଦେଖିବାକୁ ଗଲେ, ହଁ, ଫ୍ୟୁଚର୍ ଏମିତି ଦେଖିଛି, କିଛିଟା କିଛି ବଡ଼ ଷ୍ଟାରଙ୍କ ସହିତ ମୁଁ ଯଦି ଫିଲ୍ମ କରି ମୋ ସ୍ୱପ୍ନ କିଛି ପୂରଣ ହେବ, ସେଇଭଳିଆ କିଛି ସ୍ୱପ୍ନ ଦେଖିଛି।
ତାହେଲେ କେଉଁ ଷ୍ଟାରଙ୍କ ସହିତ ଆଗକୁ ଫିଲ୍ମ କରିବାକୁ ଇଚ୍ଛା ଅଛି, ଆଉ କେଉଁ ହିରୋଇନଙ୍କ ସହିତ ଖାସ କରିକି ଫିଲ୍ମ କରିବା ପାଇଁ ଇଚ୍ଛା ଅଛି?
ଦେଖନ୍ତୁ, ମୋର ମିହିର ଦାସ ସାର୍ଙ୍କ ସହିତ ଥିଲା ପ୍ରଥମ ଇଚ୍ଛା, ଆଉ ତ ସେଇଟା ସମ୍ଭବ ହେଇପାରିବନି। ମୀନକେତନ ସାର୍ଙ୍କ ସହିତ ବି ଥିଲା, ସେଇଟା ବି ସମ୍ଭବ ନୁହେଁ। ଏବେ ଖାଲି ଗୋଟାଏ ଇଚ୍ଛା ଅଛି, ସିଦ୍ଧାନ୍ତ ସାର୍ଙ୍କ ସହିତ କେମିତି ଆକ୍ଟିଂ ଗୋଟେ କରିବି। ସେ ଛୋଟିଆ କ୍ୟାରେକ୍ଟର ପଛେ ହଉ, କିନ୍ତୁ ମୁଁ ତାଙ୍କ ସାଇଡ଼୍ରେ ବି ଯଦି ଠିଆ ହେବି, ଡାଇଲଗ୍ ନଥିବ, କିଛି ନଥିବ, କିନ୍ତୁ ମୁଁ ସେତିକି କଲେ ବି ବହୁତ ଖୁସି ହେବି।
ତାହେଲେ କେଉଁ ହିରୋଇନଙ୍କ ସହିତ ଆପଣ କାମ କରିବା ପାଇଁ ଚାହୁଁଛନ୍ତି? ଯଦି ଆପଣଙ୍କୁ ଗୋଟେ କ୍ୟାରେକ୍ଟର ଦିଆଯିବ, ତମେ ଆପଣ କେଉଁ ହିରୋଇନଙ୍କ ସହିତ କ୍ୟାରେକ୍ଟର କରିବେ?
ହିରୋଇନ୍ ଭିତରେ ମୋତେ ସବୁଠୁ ଭଲ ଲାଗେ ଏଲିନା ମ୍ୟାଡ଼ାମଙ୍କର ଆକ୍ଟିଂଟା ବହୁତ ବଢ଼ିଆ ଲାଗେ। ତ ଯଦି କିଛି ଫିଲ୍ମରେ ସେମିତି ମୋତେ ଆକ୍ଟିଂ ମିଳିଲା, ଏଲିନା ମ୍ୟାଡ଼ାମଙ୍କ ଫିଲ୍ମରେ ମୁଁ ସିଓର ଆକ୍ଟିଂ କରିବାକୁ ଚାହୁଁଛି।
ତେବେ ଆପଣ କମେଡ଼ି ଦୁନିଆକୁ ଆସିଛନ୍ତି, କମେଡ଼ି ଦୁନିଆରେ ଆପଣ କାହାକୁ ଅଧିକ ଫଲୋ କରନ୍ତି?
ଦେଖନ୍ତୁ, କମେଡ଼ି ଦୁନିଆରେ ଆଜିକାଲି ସମସ୍ତେ ଭେରାଇଟି କମେଡ଼ି କରୁଛନ୍ତି, ତ ସମସ୍ତଙ୍କୁ ଫଲୋ କଲେ କିଛି କିଛି ନୂଆ ଜିନିଷ ଶିଖିବାକୁ ମିଳୁଛି। କିନ୍ତୁ ମୁଁ ସବୁଠୁ ଫଲୋ କରେ ବେଶୀ ଜୟୀ ସାର୍ଙ୍କର ହସ, ପ୍ରଜ୍ଞା ଭାଇଙ୍କ ଆକ୍ଟିଂ ଆଉ ପପୁ ସାର୍ଙ୍କ କଥା। ଏଇ ତିନିଟା ଜିନିଷକୁ ସବୁବେଳେ ମୁଁ ଫଲୋ କରେ ଆଉ ସେଇ ଫର୍ମାଟ୍ଟାକୁ ମୁଁ ସବୁବେଳେ ବଜାଇ ରଖେ ଯେ କେମିତି ସେଇ ଫର୍ମାଟ୍ରେ କଲେ ମୁଁ ଆଉ ଟିକେ ବେଟର୍ କରିପାରିବି।
ତାହେଲେ ଆପଣଙ୍କର ଗୋଟେ ଫେଭରାଇଟ୍ ଡାଇଲଗ୍ ଟିକେ ଆମ ଦର୍ଶକମାନଙ୍କୁ ଶୁଣେଇ ଦିଅନ୍ତୁ।
ନେଉଳର କହିବି ନା ଗାଲୁଆ ଗୌରାର କହିବି?
ନାଇଁ, ଆପଣ ନେଉଳର ବି କୁହନ୍ତୁ, ଆପଣଙ୍କର ଯିଏ ଫେଭରାଇଟ୍ ଅଛନ୍ତି, ଯାହାକୁ ଆପଣ ଫଲୋ କରୁଛନ୍ତି କମେଡ଼ି ଭିତରେ, ତାଙ୍କର ବି କିଛି ଡାଇଲଗ୍ କୁହନ୍ତୁ।
ନେଉଳ ଦେଖନ୍ତୁ, ନେଉଳଟା ହେଉଛି ପୁରା ବଦମାସ। ସ୍କୁଲରେ ଯେମିତି ବିଛୁଆତି ପିଲା ଥାଆନ୍ତି, ଚଳନ୍ତା ଗାଡ଼ିରୁ ପୁରା ସେମାନେ ହାତ ମାରିଦେବେ, ସେଇଭଳିଆ ବିଛୁଆତି। ନଟିଆ ଥରେ ସ୍କୁଲକୁ ଯାଇଛି ଅଙ୍କ ଖାତା ନେଇକି, ଆଉ ନେଉଳ ବି ସେଇ ଟାଇମ୍ରେ ଯାଇଛି, କିନ୍ତୁ ସେ ପାଠ କରିନି। ସେଇଠୁ ସେ ଧମକେଇ କହୁଛି, ପିଲାବେଳେ ଯେମିତି ସମସ୍ତେ ବିଦ୍ୟାରାଣ ପକାନ୍ତି ସେଇଭଳିଆ ସେ କହୁଛି, ଇରା ନଟିଆ, ଆରେ ହେ ନେ ନେ ମୋ ଅଙ୍କ ଖାତା ନେ, ତୋ ବିଦ୍ୟାରାଣ ମୋର କାଲିକି ସବୁ ଅଙ୍କ ଖାତାରେ କରିକି ଆଣିଥିବୁ ହେଲା। ସେଇ ଟାଇମ୍ରେ ପୂଜାକୁ ବି ସେ କହୁଛି, ଏ ପୂଜା, ଆଉ ତୁ କ'ଣ ଭାବୁଛୁ, ନେ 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 ମୋ ବିଜ୍ଞାନ ଖାତା ନେ, କାଲିକି ସବୁ ବିଜ୍ଞାନ କରିକି ଆଣିଥିବୁ, ତମ ବିଦ୍ୟାରାଣ ନହେଲେ ଜାଣିଥାଉ ପାଠ ହେବନି।
ତେବେ ଯେଉଁ ଆପଣ କହିଲେ ଯେ ବିଦ୍ୟାରାଣ ପକେଇକିରି ଆପଣ ଖାତାରେ ନିଜର କାମ ସବୁ କାମ କରାଉଥିଲେ, ତାହେଲେ ଏଠି ଆମେ କହିବୁ ଆପଣଙ୍କ ନଟିଆ କମେଡ଼ି ଛୋଟ ଛୁଆ ବି ଦେଖୁଛନ୍ତି। ତ ଯଦି ଛୋଟ ଛୁଆ ଯଦି ଦେଖୁଛନ୍ତି, ତୁମର ଯେଉଁ ଏଇ କ୍ୟାରେକ୍ଟର ଥିଲା ବିଦ୍ୟାରାଣ ପକେଇକିରି ଖାତା ନେଇକିରି ଅନ୍ୟମାନଙ୍କର ନିଜ ହୋମୱାର୍କ କରାଇବା, ତ ସେଇଟା ଛୋଟ ପିଲାଙ୍କ ଉପରେ କ'ଣ ଇମ୍ପାକ୍ଟ ପକାଇବ?
ନା ନା, ସେଇଟା ଦେଖନ୍ତୁ, ଗୋଟେ ଆକ୍ଟ ଆକାରରେ ଦେଖା ହେଇଥିଲା। ଯେହେତୁ ସ୍କୁଲ ଲାଇଫ୍ରେ ଆମେ ସମସ୍ତେ ସେଇ ଜିନିଷକୁ ଆମେ କଣ୍ଟିନ୍ୟୁ କରିକି ଆସିଥିଲୁ, ଆଉ ଆମେ ବି ସେମିତି ପାଠ କଲାବେଳେ ବିଦ୍ୟାରାଣ ପକାଇ ଦେଉଥିଲୁ। ସିଏ ସେତେବେଳେ କହୁଥିଲା ଆମ ବିଦ୍ୟାରାଣ ଫିଟା, ତାପରେ ତୁ ଯଦି ମୋତେ ଚକୋଲେଟ୍ ନ ଦେବୁ ତ ବିଦ୍ୟାରାଣ ସାଙ୍ଗରେ ନେଇକି ଯାଅ ସ୍କୁଲ, ତ ସାଇକେଲରେ ବସା ନହେଲେ ବିଦ୍ୟାରାଣ, ମୋତେ ତ ସାଇକେଲ ଚଢ଼ିବାକୁ ତ ବିଦ୍ୟାରାଣ। ତ ସେଇ ଜିନିଷଟାକୁ ଆମେ ଏଇଟା କମେଡ଼ି ଆକାରରେ ଦେଖେଇଛୁ। ତ ସେଇଠି ଦେଖାହେଇଛି ଯେ ବଦମାସ ପିଲା କେମିତି ଜଣେ ପାଠ ନ କରିକି ପିଲାଙ୍କଠୁ ପାଠ କରାଉଛି, ତାପରେ ସେ ନିଜେ ସେ ଜିନିଷଠୁ ମାଡ଼ ଖାଉଛି ବି, ସେଇସବୁ ଜିନିଷ ଦେଖାହେଇଛି।
ତ କମେଡ଼ିକୁ ଛାଡ଼ି ଆଗକୁ ଆଉ କ'ଣ ପ୍ଲାନିଂ ଅଛି? ମାନେ କେବଳ ନା ଏଇ ଲାଇନ୍ରେ ଯିବେ ନା ଅଲଗା କିଛି ଲାଇନ୍ରେ ଯିବେ?
କମେଡ଼ିକୁ ଛାଡ଼ି ଅଲଗା କିଛି ଦେଖିବାକୁ ଗଲେ ଜବ୍ ଅଛି, ଜବ୍ ପରେ ଫ୍ୟାମିଲି କଥା ବୁଝା ହେବ, ଆଉ ଏଇସବୁ ଜିନିଷ ପ୍ଲାନିଂ। ଆଉ ସେମିତି ଦେଖିବାକୁ ଗଲେ ମୁଁ ଯେଉଁଟା କହିଲି ମୋ ଡ୍ରିମ୍, ଯେଉଁ କିଛି ବଡ଼ ବଡ଼ ଷ୍ଟାରଙ୍କ ସହିତ ଯଦି ମୁଁ ଟିକେ ବି କିଛି ସ୍କ୍ରିନ୍ ସେୟାର କରିଦେଲି ତ ମୋତେ ବହୁତ ଖୁସି ଲାଗିବ, ସେଇଟା ମୋ ସ୍ୱପ୍ନ।
ତ ଆମେ ଏଠି ପଚାରିବୁ, ଏଇଟା ମଜାକରେ ନେବେ, କାହିଁକିନା ଆମେ ପୂର୍ବରୁ ଦେଖିଛୁ ଯେମିତି ପପୁ ପମ୍ପମ୍ କମେଡ଼ିଆନ୍ ଥିଲେ, କମେଡ଼ିଆନରୁ ସେ ରାଜନୀତିକୁ ଏଣ୍ଟ୍ରି କଲେ। ତ ଆପଣ ଏବେ ବି କମେଡ଼ି କରୁଛନ୍ତି, ଆଗକୁ ରାଜନୀତିରେ ଏଣ୍ଟ୍ରି କରିବା ପାଇଁ ପ୍ଲାନିଂ ଅଛି କି?
ନାଇଁ ନାଇଁ, ସେମିତି କିଛି କଥା ନାହିଁ। ଖାଲି କମେଡ଼ି କଲେ କ'ଣ ରାଜନୀତିକୁ ଯିବେ, ନହେଲେ ଆଉ କେହି କ'ଣ ଯାଉନାହାନ୍ତି? କେତେ କେତେ ବଡ଼ ବଡ଼ ମାନେ ଡକ୍ଟର ବି ଯାଉଛନ୍ତି ରାଜନୀତି କରୁଛନ୍ତି, ଆଉ କିଛି କିଛି ମିନିଷ୍ଟର ବି ଯେଉଁମାନେ ଗାଁରେ କିଛି କିଛି କରୁଥାନ୍ତି ସେମାନେ ବି ଏବେ ରାଜନୀତିକୁ ଏଣ୍ଟ୍ରି କଲେଣି। ଖାଲି ଯାଇକି ସାଇଡ଼୍ରେ ରାଲିରେ କରୁଥିବେ, ରାଲିରୁ ବି ସେମାନେ ରାଜନୀତି କଲେଣି। କିନ୍ତୁ ସେଇଟା ମୋର ସେମିତି କିଛି ଫ୍ୟୁଚରରେ ଇଚ୍ଛା ନାହିଁ ଯେ ମୁଁ କମେଡ଼ି କରୁଛି ତାପରେ ଫେମସ୍ ହେଇଗଲେ ଆକ୍ଟିଂ କରିବି, ଲୋକ ମୋତେ ଆସିକି ଭୋଟ୍ ଦେବେ, ସେଭଳିଆ କିଛି ଇଣ୍ଟରେଷ୍ଟ ନାହିଁ ମୋର।
ତ ଆଉ ଗୋଟେ କଥା, ଗାଲୁଆ ଗୌରା ଏବେ ଯେମିତି ଅଛନ୍ତି, ନେଉଳ ସ୍କୁଲରେ ଯେମିତି ନଟଖଟ କରୁଛନ୍ତି, ତ ଆପଣ ଛୋଟବେଳେ ସ୍କୁଲ ଲାଇଫ୍ କେମିତି ଥିଲା? ସାର୍ଙ୍କୁ ଏମିତି ହଇରାଣ କରିନାହାନ୍ତି ତ?
ଦେଖନ୍ତୁ, ପ୍ରଥମରୁ ପଞ୍ଚମ ମୁଁ ଏସବୁ ବଦମାସିଆ ଗୁଣ ମୋ ଭିତରେ ନଥିଲା, କିନ୍ତୁ ଖେଳକୁଦରେ ପିଲାଙ୍କୁ ଯାଇକି ବାଡ଼େଇ ପିଟିଆ କରିଦିଏ, ସିଏ ଖେଳୁଥିଲେ ତା ଗୋଡ଼ ଟାଣିଦେବି, ତାକୁ ଛନ୍ଦି କରିକି ପକେଇଦେବି, ଏଇସବୁ ଜିନିଷ ଥିଲା। ଷଷ୍ଠରୁ ସପ୍ତମ ଆସିଗଲା ଗୋଟେ ଲାଇଫ୍, ସେତେବେଳେ ସାଇକେଲ ଆସିଗଲା ଆମ ପାଇଁ। ଆମେ ଯାଉଥିଲେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆମେ ଚାଲି ଚାଲି ଗଲୁ। ଷଷ୍ଠ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସାଇକେଲ ଆସିଲା ଯେତେବେଳେ, ସାଇକେଲରେ ଆମେ କମ୍ପିଟିସନ୍ ଲାଗୁ ସାଙ୍ଗ ସାଙ୍ଗ ଭିତରେ ଯେ କିଏ ଆଗେ ଯାଇ ପହଞ୍ଚିବ, କିଏ ବ୍ରେକ୍ଟା ମାରିକି ଷ୍ଟାଇଲ୍ର ଟର୍ନ କରିପାରିବ। ସେଇଟାରେ ପୁରା ପଡ଼ି ପୁଡ଼ାକି ପୁରା ଆମେ ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛେ, ହାତ ଫାତ ବି ମାନେ ବଥା ହେଇଯାଇଛି। ତ ସେଇଗୁଡ଼ା ସବୁ ବଦମାସି ହେଉଥିଲା। 8 କ୍ଲାସ୍ ବେଳେ ମୋର ଦୁଇଟା ସ୍କୁଲ ଚେଞ୍ଜ ହେଇଗଲା, ହାଇସ୍କୁଲ ମୋର ଦୁଇଟା ଚେଞ୍ଜ ହେଇଗଲା। ତ ସେ ଫାଷ୍ଟ ହାଇସ୍କୁଲ ଯେତେବେଳେ ମୁଁ ପଢ଼ିଲି କୁଆମରାରେ, ସେତେବେଳେ ରାଇକମା କୁଆମରା ଦୁଇଟା ଭଲ ସ୍କୁଲ ଥିଲା। ତ ଏଣ୍ଟ୍ରାନ୍ସ ଦେଇକି ମୁଁ ସେତେବେଳେ କୁଆମରାରେ ପାଇଥିଲି। ତ କୁଆମରା ଯେତେବେଳେ ମୁଁ ଫାଷ୍ଟ ପାଇଲି, ସେଇଠି 8 କ୍ଲାସ୍ଟା ମୁଁ ପଢ଼ିଲି। ଘର ଲୋକ ଯେତେବେଳେ ଆସନ୍ତି, ଫୋନ୍ କରିକି ଆସନ୍ତି ମୋତେ ଦେଖା କରିବାକୁ, ସେତେବେଳେ ମୁଁ ସେମାନେ ଆସିବା ଟାଇମ୍ରେ ମୁଁ ବହି ଖୋଲିକି ପଢ଼ିବାକୁ ବସିଯାଏ। କିନ୍ତୁ ସେମାନେ ଯେଉଁଦିନ ମୋତେ କଲ୍ କରିକି ଆସନ୍ତିନି, ସେଦିନ ମୁଁ ମାନେ କ'ଣ କରିଥାଏ କହିଲେ, ପେପରରେ ଗୁଡ଼ି ତିଆରି କରିକି ସେ ସ୍କୁଲର ହଷ୍ଟେଲ ପଛପଟେ ଗୋଟେ ବିରାଟ ବଡ଼ ପଡ଼ିଆ ଅଛି, ସେ ପଡ଼ିଆ ପଛପଟେ ଯାଇକି ମୁଁ ଉଡ଼ଉଥାଏ। ଯେତେବେଳେ ଘର ଲୋକ ଏସବୁ ଜାଣିଲେ, ସେ ସ୍କୁଲ ସାର୍ଙ୍କୁ କହିଲେ, ସାର୍ଙ୍କ ପାଖରୁ ମୁଁ ମାନେ ଆମର କ'ଣ କହିଲେ, ସେତେବେଳେ ମଶାରୀ ଟାଙ୍ଗିକି ଶୋଉଥିଲୁ ଆମେ, ବତା ଥାଏ ମଶାରୀ ବତା। ସେ ମଶାରୀ ବତାରେ ଯେଉଁ ମାଡ଼ ଖାଇଥିଲି, ସେ ମାଡ଼ ଆଜି ଯାଏଁ ଭୁଲିନି। ତାପରେ ସେଇଟା ସେଇ ଟାଇମ୍ରେ ସେଇଟା ବହୁତ ବଦମାସି ଥିଲା। ଆମେ ପାଠ ପଢ଼ିବାକୁ ସାର୍ କହିଥିବେ, ଆମେ ହେଉଛି ଶୋଇ ପଡ଼ିଥିବୁ, ସାର୍ ଆସିକି ମାଡ଼ ମାରନ୍ତି, କହିବେ ଯାଅ, ସେଠି ଗୋଟେ ଗଲେଇ ଥାଏ, ପ୍ରେୟାର ହୁଏ ଆମର ସେଠି ଗୋଟେ ଗଲେଇ ଥାଏ ହଷ୍ଟେଲରେ, କହିବେ ଯାଅ ଗଲେଇରେ 20 ଚକ୍କର ଲଗେଇକି ଆସିବ, ନିଦ ଛାଡ଼ିଯିବ। ସେଇ ସବୁ ଜିନିଷ ଆମେ ସେତେବେଳେ ବଦମାସି କରୁଥିଲୁ। ତାପରେ ସେଇଠୁ 8 କ୍ଲାସ୍ ମୁଁ ପଢ଼ିଲି ଗୋଟେ ବର୍ଷ, ସେଠୁ ପଳେଇଆଇଲି ମୋ ଗାଁ ସ୍କୁଲ ଗଡ଼ଦଳିଆକୁ ପଳେଇ ଆସିଲି। ସେଇଠି ପଢ଼ିଲି ନବମ ଦଶମ। ସେଇଠି ପଢ଼ିଲା ବେଳେ ବହୁତ ବଦମାସି ହେଇଛି, ଯେହେତୁ ଗାଁ ପିଲା ନା, ଡର ନାହିଁ, କିଛି ନାହିଁ, ଭୟ ନାହିଁ। ତ ସେଇଠି ବହୁତ ବଦମାସି ହେଇଛି। କିଏ ପିଲା ଯଦି ଧମକିଲା, ତୁ ଆମ ଘର ବାଟେ ପାରା, ତ ବିଚାର କରିବି।
ତାମାନେ ଏ ଅନ୍ଦାଜଟା ଛୋଟବେଳୁ ଥିଲା?
ଛୋଟବେଳୁ ଦେହରେ ମାନେ ବଦମାସି ଥିଲା, ବିଛୁଆତି ଭଳିଆ ଥିଲି, କିନ୍ତୁ ଏତେ ବି ବିଛୁଆତି ହେଇନାହିଁ ଯେ ଯାହାକୁ ହଇରାଣ କରିଦେଇଛି, ସେମିତିକା ବିଛୁଆତି ହେଇନାହିଁ।
ଆଚ୍ଛା, ତ ଏ ଲାଇନ୍କୁ ଆସିବା ପାଇଁ, କମେଡ଼ି ଲାଇନ୍କୁ ଘରେ ସପୋର୍ଟ କରନ୍ତି? ଘରେ ବାପା ମା ଭାଇ ଭଉଣୀ? କାହିଁକିନା କମେଡ଼ି ଲାଇନ୍କୁ ଆସିବା ପାଇଁ ପ୍ରାୟ ଜଣଙ୍କ ଫ୍ୟାମିଲି ପସନ୍ଦ କରନ୍ତିନି, କାହିଁକିନା ସମସ୍ତଙ୍କର କୁହନ୍ତି ଯେ ତୁ ଗଭର୍ଣ୍ଣମେଣ୍ଟ ଜବ୍ କରେ, ଇଏ କରେ, ଏମିତି ସବୁ କୁହନ୍ତି ଘରେ। ତ ଆପଣଙ୍କ ଘରେ ସେମିତି କିଛି କହିଛନ୍ତି କି?
ଆମ ଘରେ ବି ତ ସେମିତି କିଛି କହିଥିଲେ ଯେ ତମେ ଗଭର୍ଣ୍ଣମେଣ୍ଟ ଜବ୍ କର, ଆଉ ପଢ଼ୁଛୁ, ଭଲ ପଢ଼ୁଛୁ, ଭଲ ପଢ଼ୁଛୁ ଯେହେତୁ ତୁ ଗୋଟେ ଟ୍ରାଏ କର। ତାପରେ ମୋର ବି ଟ୍ରାଏ କରୁଥିଲି, କିଛି କିଛି ମାର୍କ ପାଇଁ ମୋର କଟିଯାଇଛି ସବୁ ଜାଗାରେ। ଆଉ ଯେତେବେଳେ କମେଡ଼ି କରୁଥିଲି ମୁଁ, ମାନେ 4 ବର୍ଷ ତଳକୁ ଯଦି ମୁଁ ପଳେଇବି, ସେତେବେଳେ ମୁଁ ଯେତେବେଳେ ଆସୁଥିଲି ଭୁବନେଶ୍ୱର କରିକି ଯାଉଥିଲି, ସେତେବେଳେ ଆସିକି ପହଞ୍ଚି ଯାଇଥିବି ରେଲୱେ ଷ୍ଟେସନରେ, ତାଙ୍କୁ ଫୋନ୍ ମାରିବି, ସାର୍ ଆଜି କେଉଁଠି ସୁଟିଂ ହେବ କହିଥିଲେ, ମୁଁ ଆସିକି ପହଞ୍ଚି ଯାଇଛି, ଲୋକେସନ୍ଟା କ'ଣ? ନା ଆଜି ଆମର ସୁଟିଂ ହେଉନି, ତୁମେ ପଳା। ସେଇ ଜିନିଷଟା ବହୁତ ବାଧେ ସେଇ ଟାଇମ୍ରେ। ସେତେବେଳେ ମୁଁ ଘରୁ ପଇସା ବି ମାଗି ପାରିନଥାଏ, ନିଜେ ଯାହା ଏପଟ ସେପଟ ଟ୍ୟୁସନ୍ କରୁଥାଏ କି କ୍ରିକେଟ୍ ଖେଳିବାକୁ ଯାଇକି ସେସବୁ ଜିନିଷ ଯେଉଁ ପଇସା ଆଣିଥାଏ, ସେଇ ପଇସାରେ ମୁଁ ସ୍ୱପ୍ନଟା ଅଛି ନା କିଛି ନା କିଛି ବାଟେ ମୁଁ ଆକ୍ଟିଂଟା ଦେଖେଇବାର ଅଛି। ତେଣୁ ମୁଁ ଆସୁଥାଏ, ଘରୁ କହିକି ଆସିଥାଏ ଯେ ମୁଁ ଯାଉଛି ଭୁବନେଶ୍ୱର ଆକ୍ଟିଂ ପାଇଁ। ଆସିଥାଏ, ପହଞ୍ଚିଥାଏ, ଠିକ୍ ଏଇସବୁ ଜିନିଷ ଘଟେ, ତ ପୁଣି ମନ ଦୁଃଖରେ ଘରକୁ ପଳାଏ। ତ ଘରେ ସେତେବେଳେ ମମି ବାବା କୁହନ୍ତି, ଦେଖେ କିଛି ତ ହେଉନି, ତୁ କାହିଁ ଯାଉଛୁ, ସେସବୁ ଜିନିଷ ଛାଡ଼, ପଢ଼ାପଢ଼ି ଉପରେ ଧ୍ୟାନ ଦେ। ତାପରେ ଏବେ କିନ୍ତୁ ଯେତେବେଳେ କିଛି କିଛି ଜିନିଷ ଭାଇରାଲ୍ ହେଉଛି, ଲୋକମାନେ ବି ଚିହ୍ନୁଛନ୍ତି। ଏବେ କିଛି ଜାଗାକୁ ଗଲେ କହୁଛନ୍ତି, ଏଇ ଗାଲୁଆ ଗୌରା ନେଉଳ ଆସିଗଲା ରେ, ଦେଖ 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 ଆସିଗଲା, ଇରେ ବାଞ୍ଛା ଭଲ ତ, ଏଇଭଳିଆ ଯେଉଁ କହୁଛନ୍ତି। ତାପରେ ଘର ଲୋକ ଏବେ ଟିକେ ଖୁସି, କହୁଛନ୍ତି ଯେ ଠିକ୍ ଅଛି, ତୁ ଯଦି ଯାଇଛୁ ଯା, କମେଡ଼ି କର, କିନ୍ତୁ ତୋ କମେଡ଼ି ପାଇଁ ଯେମିତି କେହି କେବେ କ୍ଷତିରେ ନ ପଡ଼ନ୍ତୁ। ଯାଇଛୁ ଯା, କିନ୍ତୁ ମୁଣ୍ଡ ପହଞ୍ଚେଇକି ସବୁବେଳେ ଆସିବୁ, ଅଧାରୁ ଛାଡ଼ିକି ଆସିବୁନି। ଏବେ ଭଲ ସପୋର୍ଟ କରୁଛନ୍ତି।
ତାମାନେ ଗୌରାଙ୍କର ଲାଇଫ୍ ବି ଷ୍ଟ୍ରଗଲ୍ ଅଛି।
ସବୁ ଜିନିଷ ଷ୍ଟ୍ରଗଲ୍। ଜଣେ ଚାକିରି ପାଇବା ପାଇଁ ଯେତିକି ଷ୍ଟ୍ରଗଲ୍ କରୁଛୁ, ଏଠି ଜଣେ ଷ୍ଟାର୍ ହେବା ପାଇଁ ବି ତାଠୁ ବହୁତ ଷ୍ଟ୍ରଗଲ୍ କରୁଛି। ସିଏ ସିନା ଚାକିରି ପାଇବା ପାଇଁ ରାତି ଅନିଦ୍ରା ହେଇକି ସେ ଲ୍ୟାମ୍ପ ଲାଇଟ୍ ଲଗେଇକି ପାଠ ପଢ଼ିକି IAS ହେଉଛି କି OAS ହେଉଛି, କିନ୍ତୁ ଏଠି ଆମେ ରାତି ଅନିଦ୍ରା ହେଇକି ବି ମୁହଁରେ ମେକଅପ୍ ଲଗେଇକି ସେଇଭଳିଆ ଷ୍ଟ୍ରଗଲ୍ କରୁଛେ କିଛି ଗୋଟେ ବଡ଼ କରିବା ପାଇଁ।
ଆଜି ଆମେ ଗୋଟେ ଗେମ୍ ଖେଳିବା। ମୁଁ ଆପଣଙ୍କୁ ଗୋଟେ ଟାସ୍କ ଦେବି, ଯେଉଁଥିରେ ଆପଣଙ୍କ ପାଖରେ ଚାରିଟା ଅପସନ୍ ରହିବ ଆଉ ଗୋଟେ ଆପଣ ଧରକ ଅଛନ୍ତି, ପଡ଼ିଯାଇଛନ୍ତି, ଗୋଟେ ବିପଦରେ ପଡ଼ିଯାଇଛନ୍ତି, ଆପଣଙ୍କ ପାଖରେ ଚାରିଜଣ ଅଛନ୍ତି, ତ ଆପଣ କାହାକୁ କଲ୍ କରିବେ? ଜଣେ ହେଉଛନ୍ତି ମା, ଜଣେ ହେଉଛନ୍ତି ଭଉଣୀ, ଆଉ ଜଣେ ହେଉଛନ୍ତି ପ୍ରେମିକା, ଆଉ ଜଣେ ହେଉଛନ୍ତି ସାଙ୍ଗ। ତ ଆପଣ କାହାକୁ ଚାହିଁବେ ଫୋନ୍ କରିବା ପାଇଁ ଆଗ?
ଦେଖନ୍ତୁ, ସାଙ୍ଗଙ୍କୁ କଲ୍ କରିବାରେ କିଛି ଆପତ୍ତି ନାହିଁ, କିନ୍ତୁ ସାଙ୍ଗ ଯେତେ ପର୍ଯ୍ୟନ୍ତ ରାତି ହେଇନି, ସାଙ୍ଗ ସେତେ ପର୍ଯ୍ୟନ୍ତ ତୁମ ସହିତ ସବୁ ଜାଗାକୁ ଯାଇପାରିବ, ସବୁ କରିପାରିବ। କାହିଁକିନା ରାତି ହେଇଗଲା ପରେ ସେ ଏମିତି ଏକ ପରିସ୍ଥିତିରେ ଗତି କରେ, ତାକୁ ଯେତେ ଫୋନ୍ କର ସେ ଫୋନ୍ କାଟି ଦେଇକି ରହିଯିବ, କିନ୍ତୁ ଫୋନ୍ ଉଠେଇବନି। କାହିଁକିନା ସେ ତା ଗର୍ଲଫ୍ରେଣ୍ଡ ସହିତ ଯେତେବେଳେ ଫୋନ୍ରେ ବିଜି ଥିବ, ରାତି ସାରା ଯଦି ଫୋନ୍ର ସେ ଯଦି କଥା ନ ହେଲା, ତାହେଲେ ତା ଗର୍ଲଫ୍ରେଣ୍ଡ ରାଗିଯିବ, ତାର ବ୍ରେକଅପ୍ ହେଇଯିବ। ସେଥିପାଇଁ ସେ ଜିନିଷଟା ସେ କ'ଣ କହିବ କହିଲ ଯେ ତୋ ସହିତ ତ ମୁଁ ଦିନ ସାରା ରହିଲି, ତୁ କାହିଁକି ରାତିରେ ମୋତେ କଲ୍ କରୁଛୁ, ତୁ ଛାଡ଼, ମୁଁ ତା ସହିତ ଟିକେ କଥା ହେବି। ତେଣୁ ମୁଁ ଏଇ ଜାଗାରେ ଯଦି କଲ୍ କରିବି, କେବଳ କଲ୍ କରିବି ମୋ ଭଉଣୀକୁ, କାହିଁକିନା ସିଏ ହିଁ କଲ୍ଟା ଉଠେଇକି ମୋ ଭାଇର କ'ଣ ହେଲା, ସେ ଏତେ ରାତିରେ କାହିଁକି କଲ୍ କଲା, କେବେ ତ ରାତିରେ କଲ୍ କରେନି, ସେ ଏତେ ରାତିରେ ଆଜି କାହିଁକି କଲ୍ କରିଛି, କ'ଣ ହେଇଛି, ମୁଁ ରିସିଭ୍ କରିକି ବୁଝେ। ସିଏ ହିଁ କଲ୍ ରିସିଭ୍ କରିବ ଆଉ ସିଏ ହିଁ ଯାହା ହେଇଥିବ ମୋର ସେଇ ଜାଗାକୁ ଆସିକି ପହଞ୍ଚି ପାରିବ।
ତାହେଲେ ବର୍ତ୍ତମାନ ତ ସମୟ ହେଇଛି, ଆମେ ପ୍ରୋଗ୍ରାମଟିକୁ, ଆମର କାର୍ଯ୍ୟକ୍ରମଟିକୁ ରଖିବା। ତ ରଖିବା ପୂର୍ବରୁ ଆପଣ ଆପଣଙ୍କ ଫ୍ୟାନ୍ସମାନଙ୍କୁ କେଉଁ ବାର୍ତ୍ତା ଦେବେ, ସେଇଟା ଟିକେ କହିବେ।
ଇରେ ବାଛା, ଆରେ ହେ, ଆଉ ମୁଁ ଯେମିତି ବଦମାସି କରିକି ମାଡ଼ ଖାଉଛି, ତମମାନେ ସେମିତି କେବେ ବଦମାସି କରିବନି, ନହେଲେ ପବିତ୍ର ସାରେ ଆଉ ଗଲି ସାରେ ପିଠିରେ କୂଅ ଖୋଳିଦେବେ। ହଁ, ଆଉ ବାପା ବୋଉଙ୍କ ପାଖରୁ ତ ମାଡ଼ ଖାଇବାଟା ଥୟରେ ବାପା। ତେଣୁ ପାଠ ପଢ଼, ଭଲ ମଣିଷ ହୁଅ, ସମାଜର ନାଁ କର, ଆଉ ସବୁବେଳେ ଭଲ ଭଲ କାମ କର, ବାପା ବୋଉଙ୍କୁ ଭଲ ପାଇବା ଦିଅ। ହେଲା, ରହିଲି, ନମସ୍କାର। ହଁ।
ତେବେ ଆଜି ଆମ ସହିତ ଥିଲେ ନଟିଆ କମେଡ଼ିର ନେଉଳ ଓରଫ ଗାଲୁଆ ଗୌରା ଓରଫ ଗୌରବ, ଯାହାଙ୍କ ସହିତ ଆଜି ଆମେ କଥା ହେଉଥିଲେ ଆଉ ସେ ତାଙ୍କର ଅନୁଭୂତି ବଖାଣୁଥିଲେ। ତେବେ ଆଜିର ଆମ କାର୍ଯ୍ୟକ୍ରମକୁ ସମୟ ହୋଇଯାଇଛି, ଏଇଠି ରଖୁଛୁ। ନମସ୍କାର।